ଗୋଟେ ପଟରେ ଭାରତ ବିଶ୍ୱଗୁରୁର ପଛ ଦେଶରେ, ଅନ୍ୟପଟରେ ଭାରତ, ଓଡ଼ିଶା ଏବଂ ଯଦି ଢେଙ୍କାନାଳକୁ ଦେଖାଯାଏ, ଜାତି ନିର୍ଯାତନାରେ ଏକ ନମ୍ବର, ଯେଉଁଠି ଦଳିତମାନଙ୍କ ଉପରେ ହୁଏ ଆକ୍ରମଣ, ତାଙ୍କ ଜମିକୁ ଜୋର ଜବରଦସ୍ତ ହଡ଼ପ ବି କରାଯାଏ। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ପ୍ରଶାସନ ସମୟ ଗଡ଼ିବା ନାଁରେ ନିଜର ଅପାରଗତାକୁ ଦେଖେଇ କେସ୍କୁ ଫଇସଲା କରିଦିଏ ଏବଂ ଜଣେ ଦୋଷୀକୁ ଖସିଯିବା ପାଇଁ ସହଜରେ ରାସ୍ତା ଦେଖାଇ ଦିଏ। ଏନେଇ ଢେଙ୍କାନାଳ ଜିଲ୍ଲାର ଭୀମ୍ ଆର୍ମୀ ତରଫରୁ ଏବଂ ତମାମ ଯେଉଁ ଜିଲ୍ଲାରେ ଦଳିତ ସଂଗଠନ ଅଛନ୍ତି, ସେମାନେ ଆଜି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା କରୁଛନ୍ତି। ଏଠି ଦେଖାଯାଏ କେତେବେଳେ ଦଳିତମାନଙ୍କୁ ଆକ୍ରମଣ କରାଯାଏ, କେତେବେଳେ ଘର ପୋଡ଼ି ଦିଆଯାଏ ଏବଂ କେତେବେଳେ ତାଙ୍କ ଜମି ବି ନିଆଯାଏ, ଯେଉଁଥିପାଇଁ ଏଇ ଯେଉଁ ଜାତିଗତ ନିର୍ଯାତନାକୁ ନେଇ ଭାରତ ଏବେ ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ। ଏ କଥାକୁ ନେଇ ଯେତେବେଳେ ତମାମ ଜାତି ସଂଗଠନ ଏବଂ ଭୀମ୍ ଆର୍ମୀ, ଭାରତ ଏକତା ମିଶନ ତରଫରୁ ଯେଉଁ ଆଜି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ସେମାନେ ଗଣଧାରଣା ଦେଇଛନ୍ତି, ଏନେଇ ସେ ସଂଗଠନର ପ୍ରମୁଖମାନେ କ'ଣ କୁହନ୍ତି ଏବଂ କ'ଣ ବାର୍ତ୍ତା ରଖନ୍ତି, ଆମେ ସେ ନେଇ କଥା ହେବା। ଆମ ସହିତ ଅଛନ୍ତି ଭୀମ୍ ଆର୍ମି ସଂଗଠନର ଜଣେ ପ୍ରମୁଖ ସଦସ୍ୟ ଏବଂ ତାଙ୍କଠାରୁ ପଚାରି ବୁଝିବା ଯେ ସିଏ କ'ଣ କୁହନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପ୍ରଦ୍ୟୁମ୍ନ ନାୟକ, ଓକିଲ ଏବଂ ଆମେ ଭୀମ୍ ଆର୍ମିର ଜଣେ ସଦସ୍ୟ।
କ'ଣ କହିବେ, ଯେଉଁ ଜାତି ଜନଜାତି ଉପରେ ନିର୍ଯାତନାକୁ ନେଇ ଆଜି ଆପଣ ବସୁଛନ୍ତି, ଏ ନେଇ କ'ଣ?
ମାନେ ମୁଁ କହିବାକୁ ମାନେ ବହୁତ କିଛି ଅଛି। ମାନେ ଏଠି ଜିଲ୍ଲା ପ୍ରଶାସନର ଯାହା ମାନେ ତାଙ୍କର ଆଟିଚ୍ୟୁଡ଼ ଯାହା, ସେ ଚାହାନ୍ତି ଯେ ଏଠି ଆମ ପାଖକୁ କେହି ନ ଆସନ୍ତୁ। ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି ଯେ ଏଠିକି ନ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଟରେ ତାଙ୍କୁ ଅଲଗା ରଖାଯିବ, ତାଙ୍କୁ କରୋନା ନାଁରେ ଅଲଗା ରଖାଯିବ। ଆମକୁ ମଧ୍ୟ ପରମିସନ୍ ଦେଉନଥିଲେ, କହିଲେ ନାଇଁ, କରୋନା ମାଡ଼ି ଯାଉଛି, ତମେ ମାନେ ଏଠି ଧାରଣା କରନି। ଆମେ କହିଲୁ, ଆଜ୍ଞା, ଯଦି କରୋନା ଏତିକି ଲୋକରେ ମାଡ଼ିଯିବ, ତ ଯେତେବେଳେ ଚାଷୀ ସମାବେଶ ହେଉଛି, ବିଜେପିର ରାଲି ହେଉଛି, ବିଜେଡ଼ିର ବଡ଼ ବଡ଼ ରାଲି ହେଉଛି, ତ ଏଠି ତାଙ୍କ ବେଳକୁ କରୋନା ହେଉନି। ଏଠି ମନ୍ଦିର ଖୋଲିଗଲାଣି, ସେଠି କରୋନା ହେଉନି, ତ ଆମେ ଯେତେବେଳେ ବସିବୁ କାହିଁ କରୋନା ହେବ? ତେଣୁ ସେ କହିଲେ, ହଉ, ତମେ ଯାହା କରିବା କଥା କର। ତାପରେ ଆମେ କହିଲେ, କିନ୍ତୁ ଯଦି 3, 4 ଜଣ, 5 ଜଣ ଲୋକ ଭିତରେ ଆସିବ, ମୋତେ ମେମୋରାଣ୍ଡମ୍ ଦେବ, ମୁଁ ତୁମର ସବୁ ପ୍ରକାର କାମ କରିଦେବି। ତ ମୁଁ ତାଙ୍କୁ କହିଥିଲି ସେଇଠି ଯେ ଆଜ୍ଞା, ଏଠି କିଛି ତ କାମ ହେଉନି, ବହୁତ ଲୋକ ନିର୍ଯାତନା ହେଉଛି, ସବୁ ଗାଁରେ ଆଜ୍ଞା ଅତ୍ୟାଚାର ହେଉଛି, ସବୁ ଗାଁରେ ଛୁଆ ଅଛୁଆଁ ଭେଦଭାବ ଚାଲିଛି। କେଉଁ ଗାଁରେ ଅରିଜିନାଲ ଯେଉଁମାନେ ଭୂମିହୀନ ସେମାନେ ଜମି ପାଉନାହାନ୍ତି। ଏଠି ଜମି ମାଫିଆ ମାନେ ଢେଙ୍କାନାଳ ଉପକଣ୍ଠ ଅଞ୍ଚଳରେ, ଢେଙ୍କାନାଳର ଭଗବାନପୁର ଅଞ୍ଚଳରେ, ଢେଙ୍କାନାଳ ସିମିଳିଆ ଅଞ୍ଚଳରେ, ଏଇଠି ମହିଷାପାଟ ଅଞ୍ଚଳରେ ଶହ ଶହ ଏକର ଜାଗା ଜମି ମାଫିଆ ମାନେ ମାଡ଼ି ବସିଛନ୍ତି। କିନ୍ତୁ ଏଠି ଭୂମିହୀନ ଯେଉଁମାନଙ୍କର ଚାଳ ନାହିଁ, ଯେଉଁମାନଙ୍କର ମାନେ କିଛି ନାହିଁ, ସେମାନଙ୍କୁ ମଧ୍ୟ ଗୋଟେ ଗୁଣ୍ଠ ଜମି ମିଳୁନି। ଏଠି ବାରମ୍ବାର ଲୋକଙ୍କ ନାଁରେ ଯିଏ SC ST case ଦେଲା, ତା ନାଁରେ ଗୋଟେ କାଉଣ୍ଟର କେସ୍ କରାଯାଉଛି। କ'ଣ ପାଇଁ ନା ଲୋକକୁ ଶିଖାଯାଉଛି, ତା ନାଁରେ ଗୋଟେ ଭଲ କାଉଣ୍ଟର କେସ୍ ଦେଲେ ସେ ତୋତେ ସରେଣ୍ଡର କରିଯିବ। ଜାଣି ଶୁଣି ଉଦ୍ଦେଶ୍ୟମୂଳକ ଭାବରେ ମିଛ କେସ୍ ଦିଆଯାଉଛି। ଏଠି କ୍ଷତିପୂରଣ ମିଳୁନି। ଜିଲ୍ଲା ମଙ୍ଗଳ ଅଧିକାରୀ ତ ସମ୍ପୂର୍ଣ୍ଣ ଏଠି ନାହାନ୍ତି, ଏଠି କେହି ବି ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ। ଏଠି କମ୍ପେନସେସନ୍ ମିଳୁନି, କ୍ଷତିପୂରଣ ମିଳୁନି। ଲୋକଙ୍କର ସ୍କୁଲ ସବୁ ବନ୍ଦ ହେଇଗଲାଣି, ପିଲାମାନଙ୍କର ଅବସ୍ଥା ବହୁତ ଖରାପ, ହଷ୍ଟେଲର କିଛି ସୁବିଧା ନାହିଁ। ତ ଏଠି ଯେତେବେଳେ ସବୁ ପ୍ରକାର ସୁବିଧା ଅସୁବିଧା ଭିତରେ ଏଠି ଲୋକମାନଙ୍କୁ ଯେତେବେଳେ ନିର୍ଯାତନା ଦିଆଯାଉଛି, ତ ଏଠିକି ଆମେ ଭୀମ୍ ଆର୍ମୀ ତରଫରୁ ଆଜି ସେଇଥିପାଇଁ ଆଜି ଆସିଛୁ ଯେ ତାଙ୍କୁ ନ୍ୟାୟ ମିଳିବ, ତାଙ୍କର ସାମ୍ବିଧାନିକ ଅଧିକାର ମିଳିବ, ତାଙ୍କର ମାନେ ଯେଉଁ ରାଇଟ୍ ଅଛି, ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ଇଣ୍ଟରନ୍ୟାସନାଲ୍ ସ୍ତରରେ ଯେଉଁ ଅଧିକାର ଦିଆଯାଇଛି, ତାକୁ ମଧ୍ୟ ସେମାନେ ଫଲୋଅପ୍ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଜନ ଆନ୍ଦୋଳନ ହେଉ, ଜନସଚେତନତା ହେଉ, ଲୋକ ଜାଗୃତି ହୁଅନ୍ତୁ। ତେଣୁ ଜାଗୃତି ଜନ ଆନ୍ଦୋଳନ ପାଇଁ ଏହା ଆମର ଗୋଟେ ପଦକ୍ଷେପ।
ଆମେ ଦାବି କ'ଣ ରଖିଛନ୍ତି?
ଆଜି ଆମେ ଦାବି ରଖିଛୁ ଯେ ଆମର ସର୍ବପ୍ରଥମ ଦାବି ହେଉଛି ଯେ ଯେଉଁମାନେ ଆକ୍ୟୁଜମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟରେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ତୃତୀୟରେ କୁହାଯାଏ ଭିଜିଲାନ୍ସ ମନିଟରିଂ କମିଟି ବସୁନି ଏଇଠି ଢେଙ୍କାନାଳରେ, ଭିଜିଲାନ୍ସ ମନିଟରିଂ କମିଟିର ବୈଠକ ହେଉ, ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ଏବଂ ଟ୍ରାଇବାଲ୍ ସବ୍ ପ୍ଲାନ୍ର କାର୍ଯ୍ୟକାରୀ ହେଉ, ଏଠି ଭୂମିହୀନମାନଙ୍କୁ ମଧ୍ୟ ଜମି ଦିଆଯାଉ। ଆଜି ଏତିକି ଆମେ ଦାବି ରଖିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଦାବି ରଖିବୁ।
ମୁଁ ଆଡ଼ଭୋକେଟ୍ ପଦ୍ମିନୀ ନାୟକ, ଆଉ ମୁଁ ଏଇ ଢେଙ୍କାନାଳ କୋର୍ଟରୁ। ତ ଆମର ଯେତେ SC ST case ଆସୁଛି ଥାନାମାନଙ୍କୁ, ପ୍ରଶାସନ ସେଥିପ୍ରତି ଗୁରୁତ୍ୱ ଦେଉନି। ଯାହା ବି ଆସୁଛି କେସ୍, ସେଟାକୁ ସେମାନେ ଅଣଦେଖା କରିକି ଚାପି ଦେବାକୁ ବସୁଛନ୍ତି।
ଆଉ ବର୍ତ୍ତମାନ ଦେଖୁନାହାନ୍ତି, ଆମର ମାଉସୀ ମଉସାମାନେ ସବୁ ଏତେ ସମୟ ଖରାରେ ବସିକି ରହିଲେଣି, ତାଙ୍କର କିଛି ଏଇ ପର୍ଯ୍ୟନ୍ତ ଆସିନି ଧ୍ୟାନ କି ଆସିକି ନେଇକି ତାଙ୍କର ସମାଧାନର ଗୋଟେ ବାଟ ବି ବାହାର କରୁନାହାନ୍ତି। ତ ଆପଣ ସେଇଠୁ ଜାଣିପାରୁଥିବେ କେତେ ଆମ ପ୍ରତି ଅଣଦେଖା କରୁଛନ୍ତି, ଅବହେଳା କରୁଛନ୍ତି।
ଅନେକ ସମୟରେ ଦେଖାଯାଉଛି।
କେହି ମିଡ଼ିଆ ବି ଆସୁନାହାନ୍ତି। ମିଡ଼ିଆ ଯେହେତୁ ପ୍ରଶାସନର, ସେ କାହିଁକି ଏଇଠିକି ଆସିବେ? ସେଇଠୁ ଆପଣ ଅନୁମାନ କରିବେ ଯେ SC/ST ପାଇଁ ଲୋକ ଯେଉଁ କହୁନାହାନ୍ତି କିଛି ନାହିଁ, ବର୍ତ୍ତମାନ SC/ST ଆଉ କେସ୍ ନାହିଁ କି ଆମ ଜାତି ନାହିଁ, ତ ଅଛି। ଆଜି ବି ଜାତି ଭିତ୍ତିକ ଉପରେ ପ୍ରଶାସନ ଦେଖୁଛି, ସବର୍ଣ୍ଣମାନଙ୍କ ପାଇଁ ଅଲଗା ଗୋଟେ ପଦକ୍ଷେପ ନେଉଛନ୍ତି, ଆମ SC/ST ମାନଙ୍କ ପାଇଁ କେବେ ବି ଗୁରୁତ୍ୱ ଦେଉନାହାନ୍ତି। ଖରାରେ ଲୋକମାନେ ଏତେ ସମୟ ସିଝିଲେଣି, ସେ ଡାକିକି ବି ଗୋଟେ ସମାଧାନ ବି କରୁନାହାନ୍ତି ଏ ପର୍ଯ୍ୟନ୍ତ।
ପରିଚୟ ଟିକେ।
ବରୁଣ କୁମାର ନାୟକ, ଭୀମ୍ ଆର୍ମୀ ଭାରତ ଏକତା ମିଶନ ଢେଙ୍କାନାଳ ଜିଲ୍ଲା ସଭାପତି।
କ'ଣ କହିବେ?
ଏତିକି କହିବାକୁ ଚାହୁଁଛି ଯେ ଆମ ଯେଉଁ ଦଳିତ ଆଦିବାସୀ ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତ ଆଜି ଆମେ ବାଧ୍ୟ ହୋଇକି ଏଠି ଧାରଣାରେ ବସିଛୁ। ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ସେମାନେ କୌଣସି କଥା ଦେଇନାହାନ୍ତି ଯେ କ'ଣ ଆଗକୁ କରିବେ। ଯଦି ଆଜି ଆମେ ଏଥିପାଇଁ ବସିଛୁ, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ, ତାଙ୍କୁ ଜଣାଉଛୁ ଯେ ଆଗାମୀ ଦିନରେ ଆମ ଦଳିତ ଆଦିବାସୀ ଲୋକମାନଙ୍କ ପ୍ରତି ଯେଉଁଭଳି ଅନ୍ୟାୟ ହେଇଛି ତାକୁ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଦୋଷୀଙ୍କୁ ଆରେଷ୍ଟ କରନ୍ତୁ ଏବଂ ଯେଉଁ ଭୂମିହୀନ ଲୋକମାନେ ଅଛନ୍ତି ସେମାନଙ୍କୁ କିଛି ଜମି ପ୍ରଦାନ କରନ୍ତୁ। ଏବଂ ଆଉ ଆମର ଯେଉଁ ଲୋକମାନେ ଆଜି ବି ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର, ଏ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇକି ରହିଛନ୍ତି, ଝୁମ୍ପୁଡ଼ି କୁଡ଼ିଆରେ ରହୁଛନ୍ତି, ସେମାନଙ୍କ ପ୍ରତି ଏ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆଗାମୀ ଦିନରେ ଯଦି ଏଭଳି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବାଧ୍ୟ ହୋଇକି ଆମେ ରାଜରାସ୍ତା ଉପରକୁ ଓହ୍ଲାଇବୁ। ଏ ଥାନା, କୋର୍ଟ କଚେରୀ ସବୁ ବନ୍ଦ କରିବୁ, ରାସ୍ତାଘାଟ ସବୁ ବନ୍ଦ କରିବୁ। ଯାହା ହେବ ଆମେ ଦେଖିବୁ। ଆମେ କୌଣସି ଡର, ଆମକୁ ଜେଲରେ ପୁରାନ୍ତୁ କିମ୍ବା ଫାଶୀ ଦିଅନ୍ତୁ କିମ୍ବା ଶୂଳିରେ ବସାଇ ଦିଅନ୍ତୁ, ଆମେ କେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ରାସ୍ତା ବନ୍ଦ କରିବୁ, ସବୁ ଅଫିସ ବି ବନ୍ଦ କରିବୁ।
ନା କ'ଣ କହିଲେ?
ଅନିଲ ପାତ୍ର, ଭୁବନ।
କୋଉଦିନ ଆପଣଙ୍କର ଏଇ ଆକ୍ରମଣ ହେଇଥିଲା?
1 ତାରିଖ ନୂଆବର୍ଷ ଦିନ।
କ'ଣ ପାଇଁ ଆକ୍ରମଣ କରାଯାଇଥିଲା?
ମାଂସ ଦୋକାନକୁ ଯାଇଥିଲି, ମାଂସ ଛୁଆଁ ଛୁଆଁ ହେଇକି ଆକ୍ରମଣ କରିଥିଲେ।
ତାପରେ ଥାନାକୁ ଗଲେ, ଥାନାରେ କେତେ ଦିନ ପରେ ଆପଣଙ୍କର କେସ୍ ରେଜିଷ୍ଟ୍ରେସନ ହେଲା?
ରେଜିଷ୍ଟର ଆମର 7 ଦିନ ପରେ ହେଇଛି।
ଦେଖୁଥିଲେ ଜଣେ ଆକ୍ରମଣ ଯେତେବେଳେ ସମ୍ବିଧାନିକ ଆଇନ ଅନୁସାରେ କୁହାଯାଉଛି ଯେ 24 ଘଣ୍ଟା ଭିତରେ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେବା କଥା, କିନ୍ତୁ ଏଇ 5 ଦିନ, 6 ଦିନ, 6 ଦିନ, 7 ଦିନ ହେଇଗଲେ ମଧ୍ୟ ସେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇପାରୁନି। ଏଥିରୁ ଅନୁମାନ କରାଯାଏ କେଉଁଠି ନା କେଉଁଠି ଏ ଜାତି ବର୍ଣ୍ଣ ବ୍ୟବସ୍ଥା ଖାଲି ସାମାଜିକ ସ୍ତରରେ ନାହିଁ, ଗୋଟେ ପ୍ରଶାସନିକ ସ୍ତରରେ ମଧ୍ୟ ଅଛି, ଯେଉଁଥିପାଇଁ ସାଧାରଣ ମଣିଷଟେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି। ଆମେ ଆଉ ଟିକେ କଥା ହେବା, ଯେଉଁ ମଉସାମାନେ ଆସି ଆଜି ସେ ଧାରଣାରେ ବସିଛନ୍ତି, ସେମାନେ କ'ଣ ପାଇଁ ଆସୁଛନ୍ତି ଏବଂ କ'ଣ ନିର୍ଯାତନା ଶିକାର ହେଇଛନ୍ତି, ସେ କିପରି ତାଙ୍କ କଥା ରଖିବେ ଏବଂ ତାଙ୍କ ସହିତ କଥା ହେବା। ମଉସା, ଆପଣଙ୍କ ନାଁ କ'ଣ କହିଲେ?
ନୀର ପ୍ରଧାନ।
କ'ଣ କ'ଣ ହେଇଛି ଆପଣଙ୍କର, କ'ଣ ଅସୁବିଧା ହେଇଛି, କାହିଁକି ଆଜି ଏଇ ଯେଉଁ ଅଫିସ ସାମ୍ନାରେ ବସିଛନ୍ତି?
ନୀର ପ୍ରଧାନ କିଷାନ। ଆମର ନୂଆ ଜାଗା ଗୋଟେ ବସ୍ତି କରିବା ପାଇଁ ଯାଉଛୁ। ସେ ଆମର ବାଙ୍ଗୁରା ମୌଜାର ପଞ୍ଚାୟତ, ବାଉଁଶପାଳ ପଞ୍ଚାୟତର ଲୋକମାନେ, ଆମର ବାଙ୍ଗୁରା ମୌଜା, ସେମାନେ ଖେଳ ପଡ଼ିଆ କରିବେ ଆଉ ନିଜେ ଅଧୀନ କରି ଘର କରିବେ ଆଉ ଆମ ଜାଗାକୁ ରେକର୍ଡ଼ କରି ତାଙ୍କର ଦଖଲ କରିକି ସେ ବିକ୍ରି କରିବେ ବୋଲି ସେ ଚାହୁଁଛନ୍ତି। ଆମେ ଚାହିଁଲୁ, ଆମର ତ ଜାଗା ବାଡ଼ି ନାହିଁ, ଆମେ ପୂର୍ବରୁ ରଖିଛୁ, ଆମ ଜେଜେବାପା ଅମଳରୁ ରଖିଛୁ। ଆମେ ବି ବଞ୍ଚିତ ଜାଣିବା ଭିତରେ ଆମେ 40 ବର୍ଷ ହେଲା ଆମେ ବି ଦଖଲ କରି ଆଉଛୁ। ସୁଆଁ ଦୁଅ କୁଇଡ଼ି ରାଶି କରିକିରି ଦଖଲ କରିଛୁ। ତ ସେ ଦଖଲକୁ ସେ ଆମର ଆମେ ସେଠୁ କାଜୁ ଗଛ ଲଗେଇଲୁ। ସେ କାଜୁ ଗଛ ଲଗେଇଲା ପରେ ସେଠୁ କହିଲେ ଆମେ ଘର ଯେଉଁ ଏଠୁ ତୁମେ ବସ୍ତି କରିପାରିବନି କି ଗଛ ରଖିପାରିବନି, ଆମେ ଭାଙ୍ଗି ଉପାଡ଼ି ଭାଙ୍ଗି ଫୋପାଡ଼ି ଦେବୁ, ତୁମକୁ ଆଉ ରଖିଦେବୁ।
ଏ ନେଇ ଆମେ ଥାନାକୁ ଯାଇଥିଲେ?
ଏବେ ଆଗରୁ ଯାଇଥିଲୁ ଥାନାକୁ।
କ'ଣ ଥାନା ବାଲା କହିଲେ?
ଯେତେବେଳେ ଥାନା ବାଲା ଆମକୁ ଦୁଇଥର ତିନିଥର ଫର୍ମ ପକେଇଲୁ, ଆମ କଥା ଶୁଣିଲେ ନାହିଁ।
ତେବେ ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଭୀମ। ମୁଁ ମହେଶ୍ୱର ନାୟକ, ହିନ୍ଦୋଳ ବ୍ଲକରୁ। ଆମର ସେଠି ଜାତିଭିତ୍ତିକ ମାନେ ଘୃଣା ପ୍ରଥା ଯେଉଁଟା ବହୁତ ଭାବରେ ରହିଛି। ଏମିତିକି ଲୋକମାନେ କୁକୁରକୁ ଛୁଇଁଲେ କିଛି ଅସୁବିଧା ନାହିଁ, କିନ୍ତୁ ମଣିଷକୁ ଛୁଇଁଲେ ଯାଇକି ବୁଡ଼ି ବୁଡ଼ି ଗାଧିବେ ଏଭଳିଆ। ଆଉ ଯଦି ମଣିଷ ଗୋଟେ ତାଙ୍କ ଘର ପାଖରେ ପହଞ୍ଚି ଯାଇଛି, ତ ସେମାନେ ଗୋବର ଫିଙ୍କି, ମାନେ ଗୋବର ଛିଞ୍ଚିକି ସେଇଟା ପବିତ୍ର କରିବେ। ଯଦି କୁକୁର ତାଙ୍କ ଘରେ ପଶି ଯାଉଛି, କିଛି ଅସୁବିଧା ନାହିଁ। ତ ଏମିତି ଲୋକମାନେ ଆମର କେତେବେଳେ ପିଲାମାନେ ଗାଁ ଯେଉଁ ଦୋକାନ ଗୁଡ଼ାକ ଅଛି, ତ ଯଦି ଚୌକାଟ ପର୍ଯ୍ୟନ୍ତ ଲାଗିଯିବେ, ତ ସେମାନେ ତାଙ୍କୁ ମନ ଇଚ୍ଛା ପିଟୁଛନ୍ତି। ତ ଏମିତି ପୁରା ବାଡ଼ି ଦେବାକୁ ଆମର ଦୁଇଟା ପିଲାକୁ ସେମିତି ଲାଗିଥିଲେ, ମୋ ସାଙ୍ଗରେ ସେମାନେ ଆସିଛନ୍ତି ବି। ଆମେ ଯେତେବେଳେ ଯାଇଥିଲୁ ଥାନାକୁ, ହିନ୍ଦୋଳ ଥାନାକୁ, ଥାନାବାଲା ତ ଫାଷ୍ଟ ଆମର ରିସିଭ୍ କଲେ ନାହିଁ। ତାପରେ ତାର କହିଲେ ତାର ଦିନ ଆସ, ଆମେ ତାର ଦିନ ଆସିଲୁ, କହିଲେ ଯିଏ ସେମାନେ ତ ଯାଇଛନ୍ତି ଭୋଜି କରିବାକୁ, ମାନେ ଯିଏ ଆସାମୀ ସେ ଯାଇଛି ଭୋଜି କରିବାକୁ, ତୁମେ ଆଜି ଆସ ନାହିଁ, କାଲି ଆସ, ତାଇ ବୁଝିବା ତୁମ କଥା। ଆଉ ତାପରେ ଆମେ ଯାଇକି ଥାନା ତାଲା ପକାଇଥିଲୁ, ଯେଉଁଟାକି ଭାଇମାନେ ଯାଇଥିଲେ ଭୀମ ଆର୍ମିରୁ। ତାପରେ କେସ୍ ଆମର ରେଜିଷ୍ଟର ହେଲା। ରେଜିଷ୍ଟର ହେଲା ପରେ ବି ଏବେ ଆସାମୀମାନେ ବୁଲୁଛନ୍ତି ଅଚିନ୍ତାରେ, ମାନେ ତାଙ୍କର କୌଣସି ଆକ୍ସନ୍ ନିଆଯାଉନି। ପୋଲିସ ମାନେ ତାଙ୍କ ସହିତ ବସିକି ମଦ ପିଉଛନ୍ତି ପଛେ ଶୁଣୁନାହାନ୍ତି କିଛି। ତାପରେ ଆମେ ଯାଇଥିଲୁ, ସବ୍ କଲେକ୍ଟର ଆମକୁ ଡାକିଥିଲେ। ସବ୍ କଲେକ୍ଟରକୁ ଆମେ ଆମର ଦୁଃଖ କଥା କହିଲୁ ଯେ ଏମିତି ଏମିତି ଆମେ ଗୋଟେ ନିର୍ଯାତିତ ହେଉଛି ଆମ ପଞ୍ଚାୟତ ସାର୍, କ'ଣ ଆମ ବ୍ଲକରେ ପ୍ରାୟ ଯେଉଁଟା ଗାଁ ଗହଳିରେ ଚାଲିଛି, ଥାନା ଟାଉନ୍ ଉପରେ ବିଶେଷ ଭାବରେ ନାହିଁ, କିନ୍ତୁ ଗାଁ ଗହଳିରେ ପୁରା ପଶୁଠାରୁ ହୀନ, କୁକୁରର ମଳ ସହିତ ପୁରା ସମାନ ଦେଖୁଛନ୍ତି ସେ ମଣିଷକୁ। ତ ସବ୍ କଲେକ୍ଟର କହିଲେ କେଉଁଠି ଏମିତି ଅଛି, ଏଇଟା ତ ତୁମେ ଚିନ୍ତା କରନି, ଆଉ ଏଇଟା ମନେ ମନେ ହେଇଯିବ, ମାନେ ତା ନିଜକୁ ନିଜ ସେଟା ସମାଧାନ ହେଇଯିବ, ଆଉ ଆମେ କୌଣସି ଆକ୍ସନ୍ ନେଇପାରିବୁନି ସମ୍ବିଧାନ ହିସାବରେ। ତ ଏମିତି ସେ କହିକି ଆମକୁ ଫେରେଇ ଦେଇଥିଲେ। ତ ବାଧ୍ୟ ହେଇକିରି ଯେଉଁଟା ଆମେ ଆଜିକିରି ଆମର ସବ୍ କଲେକ୍ଟର, ସରି, ଆମର ଜିଲ୍ଲାପାଳ ଢେଙ୍କାନାଳ ତାଙ୍କ ଅଫିସ୍ ସାମ୍ନାରେ ଆଜି ବସି ଧାରଣା।
ପରିଚୟ ଟିକେ।
ମୋ ନାଁ ଆଶୁତୋଷ ବେହେରା। ମୁଁ ପରଜଙ୍ଗ ବ୍ଲକରୁ ଜଣେ ସାଧାରଣ କର୍ମୀ ଏବଂ ଜଣେ ସମାଜସେବୀ। ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ ମୁଁ ଜ୍ଞାପନ କରୁଛି ଯେ ଆପଣ ଆଜି ଆମ ସାଙ୍ଗରେ ସାମିଲ ହେଇଥିବାରୁ, କାହିଁକିନା ଅନ୍ୟ ନ୍ୟୁଜ୍ ଟିଭି ଗୁଡ଼ାକ ଏବଂ ମିଡ଼ିଆ ମାନେ ଆମ ସାଙ୍ଗେ ସାମିଲ ହେଇନାହାନ୍ତି। ଆପଣମାନେ ସାମିଲ ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜ୍ଞାପନ କରୁଛି ମୋ ତରଫରୁ। ଆଜି ଆମେ ଏଠି ଏକତ୍ରିତ ହେବାର କାରଣ ହେଇକି ଯେ ଆମେ ବିଗତ ଦିନ ଗୁଡ଼ାକରେ ଯେତେ ବି ନିର୍ଯାତିତ ହେଲେ ଆମ କଥା ଏପର୍ଯ୍ୟନ୍ତ ମଧ୍ୟ କେହି ଶୁଣିଲେ ନାହିଁ। କିନ୍ତୁ ଏଇ ଆମର 2-3 ମାସ ଆଗରୁ ଲଗାଣ ବର୍ଷା ଲାଗି ରହିଥିଲା, ଆପଣମାନେ ମଧ୍ୟ ଜାଣିଥିବେ, ଗଣମାଧ୍ୟମ ମଧ୍ୟ ଜାଣିଥିବ। ସେଇ ବର୍ଷାରେ ଅଧିକ ବର୍ଷା ହେତୁ ରୁଡ଼ ଗ୍ରାମ ପଞ୍ଚାୟତରେ ପାଣି ପଶିଥିଲା ଏବଂ ଆମର ପରଜଙ୍ଗ ବ୍ଲକରେ ଆମେ ମଧ୍ୟ ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ବ୍ରାହ୍ମଣୀ ନଦୀରେ ବନ୍ୟା ସବୁ ବର୍ଷ ଆସେ, ଏ ବର୍ଷ ଆସିବା ଫଳରେ ନାହିଁ ନଥିବାର ଅସୁବିଧା ଆମର ରୁଡ଼ର ବାସୀମାନେ ହେଇଥିଲେ। ସେମାନଙ୍କର ଘର ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ଯେତେବେଳେ ମୁଁ ସେମାନଙ୍କୁ ସହାୟତା ଦେବା ପାଇଁ ଯାଇଥିଲି ଏବଂ ବିସ୍କୁଟ ବଣ୍ଟନ କରିଥିଲି, ସେତେବେଳେ ମଧ୍ୟ ବିଡ଼ିଓଙ୍କୁ ଅନୁରୋଧ କରିଥିଲି ଯେ ସାର୍, ଏମାନଙ୍କର ଯେତିକି ଯୋଗ୍ୟତା ସେମାନଙ୍କୁ ତାଙ୍କୁ ଯୋଗାଇ ଦିଆଯାଉ। ବିଡ଼ିଓ ଏହାର ପ୍ରତିଶ୍ରୁତି ଦେଇଥିଲେ, ହଁ ଦେବା। କିନ୍ତୁ ଆଜି 4 ମାସ 5 ମାସ ବିତିଗଲା ପରେ ବି ସେମାନେ ସେଇ ଭଙ୍ଗା ଘରେ ରହୁଛନ୍ତି, ଯାହାଫଳରେ କି ସେମାନଙ୍କର ଜୀବନ କେତେବେଳେ ତାଙ୍କ ପ୍ରତି ବିପଦ ଅଛି, ସେମାନେ ସେଇ ଡରରେ ଚାପି ହୋଇ ରହୁଛନ୍ତି। କାରଣ 2 ଦିନ ତଳେ ଗୋଟେ କାନ୍ଥ ଖସି ପଡ଼ି ଜଣଙ୍କ ଗୋଡ଼ରେ ପଡ଼ିଲା ଏବଂ ତା ଗୋଡ଼ଟି ଏବେ ବର୍ତ୍ତମାନ ଆଘାତ ଲାଗିଛି, କ୍ଷତ ଆଘାତ ଲାଗିଛି। ଏବଂ ଏଇ ବିଷୟରେ ମଧ୍ୟ ମୁଁ ଆମର ବ୍ଲକରେ ଜଣାଇଥିଲି, ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲି ଏବଂ ମାନ୍ୟବର ସାଂସଦଙ୍କୁ ମଧ୍ୟ ଜଣାଇଥିଲି। ସାଂସଦ ନିଜେ ସେ ତାଙ୍କର ଚିଠି ଫରୱାର୍ଡ଼ କରିଥିଲେ ବିଡ଼ିଓଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ହେଇନାହିଁ। ଆଗାମୀ ଦିନରେ ଯଦି ଆମର ଆଶା ଏବଂ ଆମର ହକ୍ ଆମକୁ ନ ଦିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବ୍ଲକ ବନ୍ଦ କରିବା ପାଇଁ ସକ୍ଷମ ହେବୁ। ଏବଂ ଆମ ସାଙ୍ଗରେ ଯଦି ସେମାନେ ଏହିପରି ଖେଳ କରିବାକୁ ଚେଷ୍ଟା କରନ୍ତି, ଆମ ହକରୁ ଆମକୁ ବଞ୍ଚିତ କରନ୍ତି, ତାହେଲେ ଆମେ ରାସ୍ତା ଏବଂ ସମଗ୍ର ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ବନ୍ଦର ବାର୍ତ୍ତା ଦେବୁ।
ଧାରଣା ଦେଉଛନ୍ତି। ମା, ଆପଣଙ୍କ ନାଁ କ'ଣ କହିଲେ?
ମୁଁ ଉର୍ବଶୀ ନାୟକ।
କୋଉଠୁ ଆସିଥିଲେ?
ରୁଡ଼ ପଞ୍ଚାୟତ।
କ'ଣ ହେଇଛି ମା କହିଲେ?
ଏ ଘର ଦ୍ୱାର ଭାସି ଯେ କାନ୍ଦି ବୋବାଇକିରି ଅଖର ଅଖର ହଉଛୁ, କିଲେଇ ବିଲେଇ ହଉଛୁ। ସରକାର ଗଲେ ଦେଖି ଦୁଖା କରି ଆଇଲେ, କିଛି ଦଉନାହାନ୍ତି। କ'ଣ ପାଇଁ ଆମ ଜୀବନ ରଖୁଛନ୍ତି, ମାରି ଦଉନାହାନ୍ତି।
ଏଇ କଥା କାହାକୁ କାହାକୁ କହିଥିଲେ?
ବୋଲା ବିଡିଓ ଜାଣି, ସମସ୍ତେ ଜାଣିଛନ୍ତି, କିଏ ଜାଣିନି? କିଏ ଗାଡ଼ି ଥୋଇ ଯାଇ ଦେଖି ଜାଣିନି। ମୋ ଘର ଦ୍ୱାର ଖାଲି ଭାସି ଯାଇଛି, ଯାହା ଯେମିତି ରଖି ନାଇଁ, କିଛି ନାହିଁ।
କିଛି ସାହାଯ୍ୟ କରିନି?
ତୁ ଛାଡ଼କୁ କ'ଣ ପାଇଁ ଜନ୍ମ ଦେଇଛ, କ'ଣ ପାଇଁ?
ଦେଖୁଥିଲେ ନିଜର କୋହଭରା କଣ୍ଠରୁ କିପରି ଭାବରେ ସେ କହୁଥିଲେ ଯେ ଲଗାଣ ବର୍ଷାରେ ତାଙ୍କ ଘର ଦ୍ୱାର ଭାସି ଯାଇଛି, ତାପରେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼ାଯାଏନି।
କିଛି ତାପରେ ତା
ଗାଁରେ ରହୁଥିବା ମହିଳା ସେ ଯେତେବେଳେ ନିଜ ହକ ଅଧିକାରରୁ ବଞ୍ଚିତ ହେଉଛି, ସେ କିପରି ଭାବରେ ନିଜର କୋହଭରା କଥାକୁ ଲୋକ ମାନେ କ୍ୟାମେରା ସମ୍ମୁଖରେ ରଖୁଥିଲେ। ଏନେଇ ଆମେ ତ ଆଗକୁ ସଂଗଠନ ପକ୍ଷରୁ ଜୋରଦାର ବିରୋଧ ରହିଛି ଯେ ଆଗକୁ ସେମାନେ ଦରକାର ପଡ଼ିଲେ ରାଜରାସ୍ତାକୁ ଆସିବେ, ଜୋରଦାର ଲଢ଼େଇ ହେବ। କିନ୍ତୁ ଅନ୍ୟପଟରେ ଦେଖାଯାଏ, ଯେତେବେଳେ ଭାରତ ଗୋଟେ ବିଶ୍ୱଗୁରୁର ପାଦଦେଶରେ ଚାଲୁଛି, ସେତେବେଳେ ଜାତି ନୀତି, ଜାତି ପ୍ରଥା ୟାକୁ ନେଇ ଯେଉଁ ଛୁଆଁ ଛୁତି ଭାବକୁ ନେଇ ଯେଉଁ ସାମାଜିକ କଳଙ୍କିତ ପ୍ରଥା ରହିଛି, ସେ ପ୍ରଥାକୁ ଯଦି ଅନ୍ୟପଟରେ ଦେଖାଯାଏ, ସାମ୍ବିଧାନିକ ଦୃଷ୍ଟିରେ ସମସ୍ତେ ସମାନ, କିନ୍ତୁ ସେଇ ଅଧିକାର ଦେବ କିଏ କାହାକୁ? ଏଠି ସ୍ଥାନୀୟ ପ୍ରଶାସନ ନିଜର କର୍ତ୍ତବ୍ୟରେ ଅବହେଳା କରିଛି, ଯେଉଁଥିପାଇଁ ଜାତି ନିର୍ଯାତନାର ଶିକାର ହେଉଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇ ଏବଂ ଜାତି ନିର୍ଯାତନାକୁ ରୋକିବାରେ ଯଦି ସରକାର ବିଫଳ ହୁଏ, ତାହେଲେ ଜୋରଦାର ଆନ୍ଦୋଳନ ହେବ, ଏହା କହିବାକୁ ପଡ଼ୁନାହିଁ ଏହି ଗଣଧାରଣାରୁ। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଗାଁ ଟିଭି।